ନବନିର୍ମାଣ ଯୁବ ସଂଗଠନ ପକ୍ଷରୁ ବାଲେଶ୍ୱର ଜଳେଶ୍ୱରଠାରେ ଆନ୍ଦୋଳନ। ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ, ଏଥିରେ ସମ୍ପୃକ୍ତ ଦୋଷୀକୁ ଦଣ୍ଡ ଓ ରାଗିଂ ମୁକ୍ତ କ୍ୟାମ୍ପସ ଗଠନ ଦାବିରେ ଏହି ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ରୁଚିକା ମହାନ୍ତିଙ୍କୁ ନ୍ୟାୟ ନ ମିଳେ ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଯୁବ ଛାତ୍ର ସଂଗଠନ ଚେତାବନୀ ଦେଇଥିଲା। ଏଥିରେ ବହୁ କଲେଜର ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହୋଇ ପ୍ରତିବାଦ କରିଥିବା ବେଳେ ବହୁ ସାଧାରଣ ଜନତା ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଦେଇଥିଲେ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନବନିର୍ମାଣ ଯୁବ ସଂଗଠନ ପକ୍ଷରୁ ବାଲେଶ୍ୱର ଜଳେଶ୍ୱରଠାରେ ଆନ୍ଦୋଳନ। ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ, ଏଥିରେ ସମ୍ପୃକ୍ତ ଦୋଷୀକୁ ଦଣ୍ଡ ଓ ରାଗିଂ ମୁକ୍ତ କ୍ୟାମ୍ପସ ଗଠନ ଦାବିରେ ଏହି ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ରୁଚିକା ମହାନ୍ତିଙ୍କୁ ନ୍ୟାୟ ନ ମିଳେ ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଯୁବ ଛାତ୍ର ସଂଗଠନ ଚେତାବନୀ ଦେଇଥିଲା। ଏଥିରେ ବହୁ କଲେଜର ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହୋଇ ପ୍ରତିବାଦ କରିଥିବା ବେଳେ ବହୁ ସାଧାରଣ ଜନତା ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଦେଇଥିଲେ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନବନିର୍ମାଣ ଯୁବ ସଂଗଠନ ପକ୍ଷରୁ ବାଲେଶ୍ୱର ଜଳେଶ୍ୱରଠାରେ ଆନ୍ଦୋଳନ। ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ, ଏଥିରେ ସମ୍ପୃକ୍ତ ଦୋଷୀକୁ ଦଣ୍ଡ ଓ ରାଗିଂ ମୁକ୍ତ କ୍ୟାମ୍ପସ ଗଠନ ଦାବିରେ ଏହି ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ରୁଚିକା ମହାନ୍ତିଙ୍କୁ ନ୍ୟାୟ ନ ମିଳେ ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଯୁବ ଛାତ୍ର ସଂଗଠନ ଚେତାବନୀ ଦେଇଥିଲା। ଏଥିରେ ବହୁ କଲେଜର ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହୋଇ ପ୍ରତିବାଦ କରିଥିବା ବେଳେ ବହୁ ସାଧାରଣ ଜନତା ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଦେଇଥିଲେ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନବନିର୍ମାଣ ଯୁବ ସଂଗଠନ ପକ୍ଷରୁ ବାଲେଶ୍ୱର ଜଳେଶ୍ୱରଠାରେ ଆନ୍ଦୋଳନ। ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ, ଏଥିରେ ସମ୍ପୃକ୍ତ ଦୋଷୀକୁ ଦଣ୍ଡ ଓ ରାଗିଂ ମୁକ୍ତ କ୍ୟାମ୍ପସ ଗଠନ ଦାବିରେ ଏହି ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ରୁଚିକା ମହାନ୍ତିଙ୍କୁ ନ୍ୟାୟ ନ ମିଳେ ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଯୁବ ଛାତ୍ର ସଂଗଠନ ଚେତାବନୀ ଦେଇଥିଲା। ଏଥିରେ ବହୁ କଲେଜର ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହୋଇ ପ୍ରତିବାଦ କରିଥିବା ବେଳେ ବହୁ ସାଧାରଣ ଜନତା ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଦେଇଥିଲେ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନବନିର୍ମାଣ ଯୁବ ସଂଗଠନ ପକ୍ଷରୁ ବାଲେଶ୍ୱର ଜଳେଶ୍ୱରଠାରେ ଆନ୍ଦୋଳନ। ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ, ଏଥିରେ ସମ୍ପୃକ୍ତ ଦୋଷୀକୁ ଦଣ୍ଡ ଓ ରାଗିଂ ମୁକ୍ତ କ୍ୟାମ୍ପସ ଗଠନ ଦାବିରେ ଏହି ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ରୁଚିକା ମହାନ୍ତିଙ୍କୁ ନ୍ୟାୟ ନ ମିଳେ ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଯୁବ ଛାତ୍ର ସଂଗଠନ ଚେତାବନୀ ଦେଇଥିଲା। ଏଥିରେ ବହୁ କଲେଜର ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହୋଇ ପ୍ରତିବାଦ କରିଥିବା ବେଳେ ବହୁ ସାଧାରଣ ଜନତା ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଦେଇଥିଲେ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନବନିର୍ମାଣ ଯୁବ ସଂଗଠନ ପକ୍ଷରୁ ବାଲେଶ୍ୱର ଜଳେଶ୍ୱରଠାରେ ଆନ୍ଦୋଳନ। ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ, ଏଥିରେ ସମ୍ପୃକ୍ତ ଦୋଷୀକୁ ଦଣ୍ଡ ଓ ରାଗିଂ ମୁକ୍ତ କ୍ୟାମ୍ପସ ଗଠନ ଦାବିରେ ଏହି ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ରୁଚିକା ମହାନ୍ତିଙ୍କୁ ନ୍ୟାୟ ନ ମିଳେ ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଯୁବ ଛାତ୍ର ସଂଗଠନ ଚେତାବନୀ ଦେଇଥିଲା। ଏଥିରେ ବହୁ କଲେଜର ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହୋଇ ପ୍ରତିବାଦ କରିଥିବା ବେଳେ ବହୁ ସାଧାରଣ ଜନତା ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଦେଇଥିଲେ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।